ଏ ଫାସ ବାହାରିଯିବ।
ଦାନ୍ତ ସନ୍ଧିରେ ପଡୁଛି, ଟିକେ ଦେଖିଦେବି।
ଏଇଟା
ଗୋଡକୁ ବାନ୍ଧ।
ଦେଇକି ଛାଡ଼ିଦିଅ, ଗୋଟେ ଫଟୋ ନେଇଯିବା କେତେ।
ଧରିକି ରଖ, କିନ୍ତୁ ଉପରେ।
ଫଟୋ ଟିକେ ବଣ୍ଟା ବଣ୍ଟି ନ କଲେ।
ପୁରୁଣା ଇଲେକ୍ଟ୍ରୋନିକ୍ସ ଦେଇ ନୂଆ ଇଲେକ୍ଟ୍ରୋନିକ୍ସ କିଣନ୍ତୁ। ବାଲାଜୀ ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର, ପଟିଆ, ବରମୁଣ୍ଡା, ନିମା।
ଲାଗିନି ବୋଧେ, ଫାସଟା ଲାଗିଲାନି।
ଆଉ ମୁଣ୍ଡ
ପଇଲାଣି ପୁରା।
ଏ ଆଉଟା କାଚି ମୁଣ୍ଡ କାଟ, ଆଉଟା କାଚି ମୁଣ୍ଡ କାଟ।
ଖାଇବା ଲାଗିଛି।
କାଟ।
ଲାଗିଛି, ଲାଗିଛି।
ମୁଣ୍ଡ ଲାଗିଛି ନା ଅଧା ଅଧା ହାଲକେଇକି ଲାଗିଛି?
ଜାଲଟା ଟିକେ ଟାଣି ଆଣ।
ଟିକେ ଫାଙ୍କା କର।
ଏଇଟା ଲୁଜ, ଏଇଟା।
ବାନ୍ଧ,
ଅର୍ଜୁନ, ବାନ୍ଧୁନୁ ତା ହାତକୁ ସବୁ।
ମୋଟା ରସି କାହିଁ? ଏଇ ରସିରେ ବାନ୍ଧେ।
ନା ନା, ମୋଟା ରସି।
ମୋର ବନ୍ଧା ହବ।
ବାତ୍ୟା ହେଇଥିଲା, ବାତ୍ୟାରେ ପାଣି ବୁଡ଼ି ଯାଇଥିଲା, ପାଣି ଭିତରେ ପଶି ଯାଇଥିଲା ଆଉ ପୋଖରୀ ଘେରି ପୋଖରୀ ଭିତରେ ପଶିଥିଲା 12 ଫୁଟରୁ 15 ଫୁଟ ଭିତରେ। ଆଉ ସକାଳେ ଭାସୁଥିବା ଅବସ୍ଥାରେ ଆମ ପିଲା ସେ ଦେଖିଲେ, ପିଲା ମୋତେ ଫୋନ୍ କଲେ, ମୁଁ ଆସିଲି, ଦେଖିଲି। ତାର ଡିପାର୍ଟମେଣ୍ଟକୁ ଫୋନ୍ କଲି, ଡିପାର୍ଟମେଣ୍ଟ ଆସିକି ଉଦ୍ଧାର କଲେ। ବର୍ତ୍ତମାନ 4ଟା, ସନ୍ଧ୍ୟା 4ଟାରୁ ଲାଗିଥିଲେ, ବର୍ତ୍ତମାନ 10ଟା ପର୍ଯ୍ୟନ୍ତ, 9ଟା ଭିତରେ ଅକ୍ତିଆର କଲେ ଆଉ।
ଆଜି ସକାଳ 9ଟା ସମୟରେ ସୁକାନ୍ତ କୁମାର ବିଶ୍ୱାଳଙ୍କ ଫୋନ୍ ପାଇଥିଲୁ ଆଉ ସାଙ୍ଗେ ସାଙ୍ଗେ ଆମର SCF Manas Kumar Das ସାର୍ଙ୍କ ସହିତ କଣ୍ଟାକ୍ଟ କରିଥିଲୁ। ଆମର ଭିତରକନିକାର ଯେଉଁ ଟିମ୍ ଲିଡର ଯଶୋବନ୍ତଙ୍କ ସହିତ କଥା ହେଇଥିଲୁ। ତାପରେ ଆମେ ଟିମ୍ ଧରିକିନା ଆସି 2ଟା ସମୟରୁ ଷ୍ଟାର୍ଟ କରିଥିଲୁ କୁମ୍ଭୀରକୁ ରେସ୍କ୍ୟୁ କରିବା ପାଇଁ ଆଉ ସକ୍ସେସଫୁଲି କାମଟା ଏବେ ସରିଲା।
କେତେ ଫୁଟ ଲମ୍ବର?
14 ଫୁଟ 2 ଇଞ୍ଚ ଅଛି ମେଲ୍ କୁମ୍ଭୀର।
ସମୟ ଲାଗିଗଲା?
ଯେହେତୁ ଏରିଆଟା ବଡ଼ ଥିଲା, ଆମକୁ ପ୍ରାୟ 2 ଏକର ପାଖାପାଖି ଏରିଆଟା ଥିଲା, ଆମକୁ ଟିକେ ଟାଇମ୍ ଲାଗିଲା। ସକ୍ସେସଫୁଲି କାମ।
ବଉଳା କୁମ୍ଭୀର?
ଆଜ୍ଞା।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ, ଫ୍ରିଜ୍ କିଣି ମିକ୍ସର ଗ୍ରାଇଣ୍ଡର ପାଆନ୍ତୁ, ୱାସିଂ ମେସିନ୍ କିଣି ଇଲେକ୍ଟ୍ରିକ୍ ଆଇରନ୍ ପାଆନ୍ତୁ, ମୋବାଇଲ କିଣି ପାଞ୍ଚଟି ଉପହାର ପାଆନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.